ନୀଳଗିରି ପୋଲିସର ଦାଦାଗିରି ସୀମା ଟପିଗଲେ ଆଇ.ଆଇ.ସି. ଦ୍ରୌପଦୀ ଦାସ। ନିଜ କଳା କାରନାମାକୁ ଲୁଚାଇବାକୁ ଯାଇ ସାମ୍ବାଦିକଙ୍କୁ ବେଡି ପକାଇ ମାଡ଼ ମାରିବାକୁ କିଏ ଦେଲା ଅଧିକାର? ଏଠାରେ ସୂଚନାଯୋଗ୍ୟ, ବିଇ ନ୍ୟୁଜ୍ର ସମ୍ପାଦକ ଲୋକନାଥ ଦଳାଇ ପୂର୍ବରୁ କନକ ନ୍ୟୁଜ୍ ଓ ସମ୍ବାଦର ସାମ୍ବାଦିକ ଭାବେ ବାଲେଶ୍ୱର ଏରିଆକୁ କେଉଁଠାରୁ ବ୍ରାଉନ୍ ସୁଗାର ଆସୁଛି ଏହାର ଅନୁସନ୍ଧାନମୂଳକ ନ୍ୟୁଜ୍ ପରିବେଷଣ କରୁଥିବାରୁ ନୀଳଗିରିରେ ବ୍ରାଉନ୍ ସୁଗାର ଓ ନିଶା ମାଫିଆଙ୍କୁ ପ୍ରୋତ୍ସାହନ ଯୋଗାଇଥିବା ଆଇ.ଆଇ.ସି. ଦ୍ରୌପଦୀ ଦାସଙ୍କ ରୋଷର ଶିକାର ହୋଇଥିଲେ। ଆଜି ଏକ ସାମାନ୍ୟ ଦୁର୍ଘଟଣାକୁ ନେଇ ଲାଞ୍ଚୁଆ ପୋଲିସ ମ୍ୟାଡାମ ଜଣକ ପୂର୍ବ ରାଗକୁ ସୁଝାଇବାକୁ ଯାଇ ଲୋକନାଥ ଦଳେଇଙ୍କୁ ଡାକି ଥାନା ଭିତରେ ମାଡ଼ ମାରିବା ସହ ମୁମୂର୍ଷୁ ଅବସ୍ଥାରେ ବାଲେଶ୍ୱର ହସ୍ପିଟାଲରେ ତାଙ୍କ ଗୋଡ଼ରେ ବେଢ଼ି ପକାଇ ରଖିବା ଘଟଣା ସାଧାରଣରେ ଓ ସାମ୍ବାଦିକ ମହଲରେ ଆଲୋଡ଼ନ ସୃଷ୍ଟି କରିଛି। ଏ ଯେଉଁ ଭିଜୁଆଲ ଆପଣମାନେ ଦେଖୁଛନ୍ତି, ସେ କେଉଁ ଆତଙ୍କବାଦୀଙ୍କର ନୁହେଁ, ପରନ୍ତୁ ଜଣେ କର୍ତ୍ତବ୍ୟନିଷ୍ଠ ବରିଷ୍ଠ ସାମ୍ବାଦିକଙ୍କର। କ'ଣ ଏମିତି ପରିସ୍ଥିତି ହେଲା ଯେ ମ୍ୟାଡାମଙ୍କର ବିପି ବଢ଼ିଗଲା ନା ଧଳା ଜହର ଗୁମର ଫିଟାଉଥିବାରୁ ଦଲାଲମାନଙ୍କ ହାତ ବାରିଶ ହୋଇ ସେ ଏପରି କାର୍ଯ୍ୟ କରିବାକୁ ଦୁଃସାହସ କଲେ? ଏହି ଘଟଣାକୁ ନୀଳଗିରି ବିଧାୟକ ସୁକାନ୍ତ ନାୟକ ଦୃଢ଼ ବିରୋଧ କରୁଥିବା ବେଳେ ପୋଲିସ ଡିଜି ଓ ବାଲେଶ୍ୱର ଏସ୍ପି ଏ ବାବଦରେ କ'ଣ ପଦକ୍ଷେପ ନେଉଛନ୍ତି, ତାହା ଉପରେ ରହିଛି ସମସ୍ତଙ୍କ ନଜର। ଅନ୍ୟପଟେ ପୋଲିସର ଏହି ତାଲିବାନ ବ୍ୟବସ୍ଥାକୁ ଓଡ଼ିଶାର ସମସ୍ତ ସାମ୍ବାଦିକ ସଂଘ ବିରୋଧ କରିବା ସହିତ 24 ଘଣ୍ଟା ମଧ୍ୟରେ ପଦକ୍ଷେପ ନ ନେଲେ ସାମ୍ବାଦିକମାନେ ରାଜରାସ୍ତାକୁ ଆସିବେ ବୋଲି କହିଛନ୍ତି।
Bureau report, Domani TV.